ମାନେ ଦକ୍ଷିଣୀ ଅଣ୍ଡିରା ପୁରା ଡେଞ୍ଜର ମାର୍କା। ଆରେ ତତେ ଯଦି ଭଲ ବଂଶ ଅଛି, ମାନେ ଦସ୍ତଖତ କରିଦେ।
ଏ will paper sign କରିଦେ। ଏ will paper sign କରିଦେ।
ନା।
ସେ 40 ଡିସିମିଲ ଜମି ଆମର ହେଇଯିବ। ଯଦି ବଞ୍ଚିବାର ଇଚ୍ଛା ଅଛି ଭଲରେ ଭଲରେ ମାନିଯା, ନହେଲେ ମାନ ମହାପାତ୍ର ପାଖକୁ ତୋ ଡେଡ୍ ବଡିଟା ପକ୍କା କରିଦେବି। ଅର୍ଥ
ଏ ରାଜ, ଏକଥା ତୁ କହୁଛୁ?
ଘାସ ଦେଲେ ଗାଈ କ୍ଷୀର ଦିଏ।
ଏ ରାଜ, ଏକଥା ତୁ କହୁଛୁ?
ଘାସ ଦେଲେ ଗାଈ କ୍ଷୀର ଦିଏ, କ୍ଷୀର ଦେଲେ ସାପ ବିଷ ଦିଏ। ଆଉ ମାନ ମହାପାତ୍ର ଗୋଟେ ସାପକୁ କ୍ଷୀର ଦେଇ ପୋଷିଥିଲା, ସେ ସାପ ଆଜି ଚୋଟ ମାରିବ।
ଆବେ ଟାଇମ ବର୍ବାଦ କରନା। ଏ ୱିଲରେ ସାଇନ୍ କର।
ନା, ମୁଁ କରିବିନି। ନା, ମୁଁ କରିବିନି।
ଆବେ କରିବୁନି କଣ? କରିବୁ।
ଆରେ ତୁ କଣ ହବ? ସେ ସହର ପାଖ ଜମି କଣ ହବ? ସେ ସହର ପାଖ ଜମି ତମ ରାଧା ନାଁରୁ ଆମ ନାଁକୁ ଟ୍ରାନ୍ସଫର ହଉଛି।
ନା, ସେ ଜମିରୁ ଗୋଟେ ଇଞ୍ଚ ବି ତମକୁ ଦିଆଯିବନି।
ଏ ବୁଢୀ!
ବେଇମାନ, ନିର୍ମମ ହାରାମ, ପାଳି ପୋଷି ତତେ ବଡ କଲି, ତୁ ମତେ ବୁଢୀ କହୁଛୁ। ବେଇମାନ କୁକୁର, ପାଳି ପୋଷି ତତେ ବଡ କଲି, ତୁ ମତେ ବୁଢୀ ବୋଲି କହୁଛୁ।
ରାଜପରି ମଣିଷ ଠାରୁ
ଧରିବ, ଧରିବ ମତେ। ମରାମରିରେ ଗଲାକୁ ଧରିକି ଏଠି ପଞ୍ଚାୟତ।
ଏଠି ମାଇଲା ବେଳକୁ ହଲା କରି
ରାଜ ପରି ଗୋଟେ ମଣିଷଠାରୁ ଆଉ କିଛି ଅଧିକ ଆଶା କରାଯାଇପାରେ।
ଆମେ ପଳେଇ ଯିବା।
ଚାଲ, ଆମେ ଏଠୁ ପଳେଇ ଯିବା।
ଆରେ ଆରେ ସେ ପଳେଇ ଯିବା କଥା କହିଲେ ତୋ ଗୋଡ଼ ଦିଟାକ ମୁଁ ଭାଙ୍ଗି ଦେବି। ଆବେ ସେ, ସାଇନ୍ କର ବେ।
କହୁନାହାନ୍ତି।
ସେ ବାଡ଼ୁ କଣ? ସେ ପୋଲିସ ଫୋନ କର। କଣ କହିଲୁ ବେ? ପୋଲିସ ଫୋନ କର।
ଇଏ ଯେତେବେଳେ ଗଲା ଏଠି ମାରୁଛି, ସେତେବେଳେ ଇଏ କହୁଛି ପୋଲିସ ଫୋନ କର, ତା ମାରିବୁ ଧରିବୁ।
କଣ କହିଲୁ ବେ?
କଣ କହିଲୁ ବେ? ପୋଲିସ ଫୋନ କରିବୁ?
ତା ପୁଅଟାକୁ ମୁଁ ବାଡ଼ଉଛି, ତା ମାଟା ଲଢି କରୁଛି, ତମେ ଧରିବନି ତାକୁ?